ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ଫେବୃଆରୀ 12, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ସବୁଠାରୁ ବଡ଼ ଘୋଷଣା କରାଗଲା ଗଞ୍ଜାମ ଜିଲ୍ଲା ପାଇଁ। ସେହିପରି ରାଜ୍ୟରେ ଶୀତ କମିଛି ଏବଂ 16 ତାରିଖରୁ ରାଜ୍ୟରେ ଆସୁଛି ବର୍ଷା। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଏବଂ କିଛି ନୂଆ ଯୋଜନା ମଧ୍ୟ ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି। ଝିଅ ଜନ୍ମ ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ଗୋଟିଏ ଟଙ୍କା ବି ଆପଣଙ୍କ ପାଖରୁ ନେବେ ନାହିଁ, ବଡ଼ ଘୋଷଣା। ସେହିପରି ଗୋଟିଏ ଛୋଟ ଛୁଆ ପାଇଁ 6 କୋଟି ଟଙ୍କା ଛାଡ଼ କଲେ ମୋଦି ସରକାର। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ସୁନା ରୂପା ଦାମ ପୁଣି ଥରେ ଖସିଲା। ଏହା ସହିତ ଚାଷୀମାନଙ୍କର ବଡ଼ ଘୋଷଣା। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 13ରେ ଅଭିଭାବକ ଓ ଶିକ୍ଷକ ବୈଠକ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କ ମଧ୍ୟରେ ମିଳିତ ବୈଠକ 13 ତାରିଖ ଶନିବାର ଦିନ ଅନୁଷ୍ଠିତ ହେବ। ବିଭାଗ ଅଧୀନରେ ଥିବା ସମସ୍ତ 8000 ଉଚ୍ଚ ବିଦ୍ୟାଳୟରେ ଏହି ବୈଠକ କରାଯିବ। ସମସ୍ତ ସ୍କୁଲ ଗସ୍ତ କରି ବୈଠକରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ପ୍ରତି ଜିଲ୍ଲାରେ ନିଯୁକ୍ତି ହୋଇଥିବା ନୋଡାଲ ଅଫିସରମାନେ ଯୋଗଦେବେ। ଏନେଇ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ବିଭାଗର ସମସ୍ତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସ୍କୁଲ ଯାଇ ଶିକ୍ଷକ ଏବଂ ଅଭିଭାବକମାନଙ୍କ ମଧ୍ୟରେ ବୈଠକରେ ଯୋଗଦେବେ। ଅଭିଭାବକଙ୍କଠାରୁ ସମସ୍ତ ଭଲମନ୍ଦ କଥା ବୁଝିବା ସହିତ ସମସ୍ୟାର ତ୍ୱରିତ ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବେ। ନମ୍ବର 2, ଶେଷରେ ମିଳିଲା କଟା ମୁଣ୍ଡର ପରିଚୟ। ମୁଣ୍ଡବିହୀନ ମହିଳାଙ୍କର କଟା ମୁଣ୍ଡ ମିଳିବା ପରେ ରହସ୍ୟ ଉପରୁ ପରଦା ଉଠାଇ ଦେଇଛି ପୋଲିସ। ତ୍ରିକୋଣୀୟ ପ୍ରେମ ବିବାଦକୁ କେନ୍ଦ୍ର କରି ଉପୁଜିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ପ୍ରତିଶୋଧ ପରାୟଣ ହୋଇ ତଣ୍ଟି ଚିପି ମାରିବା ପରେ ମୁଣ୍ଡରୁ ଗଣ୍ଡି ଅଲଗା କରିଥିଲା ଅଭିଯୁକ୍ତ। ହତ୍ୟାକାଣ୍ଡର 7 ଦିନ ପରେ ଅଭିଯୁକ୍ତକୁ ପୋଲିସ ଧରିଛି। ପ୍ରେସମିଟ୍ରେ ହତ୍ୟା ଖୁଲାସା କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ମୁଣ୍ଡ ମିଳିବା ପରେ କମିଶନରେଟ୍ ପୋଲିସ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ସାଥୀକୁ ମଧ୍ୟ ଗିରଫ କରିଛି। ମୃତ ମହିଳା ଜଣକ ପୁଷ୍ପଲତା ରାଉଳ ଏବଂ ତାଙ୍କର ବୟସ 28 ବର୍ଷ। ମଞ୍ଚେଶ୍ୱର ଥାନାର ଧୀରିକୁଟି ବସ୍ତିରେ ରହୁଥିଲେ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଅଭିଯୁକ୍ତ ସଞ୍ଜୟ ଓରଫ ଅଙ୍ଗଦ ଦାସଙ୍କ ସମ୍ପର୍କରେ ଆସିଥିଲେ ପୁଷ୍ପଲତା। ନମ୍ବର 3, ହିଞ୍ଜିଳିକାଟୁ ପାଇଁ 18 କୋଟି ଟଙ୍କାର ପ୍ରକଳ୍ପ। ଗଞ୍ଜାମକୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଗିଫ୍ଟ। ହିଞ୍ଜିଳିକାଟୁରେ 28 କୋଟି ଟଙ୍କାର 14ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁ ଆରଏମ୍ସି ପରିସରରେ 16 କୋଟି 77 ଲକ୍ଷ 41 ହଜାର ଟଙ୍କାରେ ନିର୍ମିତ ଉପଖଣ୍ଡ ଚିକିତ୍ସାଳୟ, 3 କୋଟି 21 ଲକ୍ଷ 76 ହଜାର ଟଙ୍କାରେ ନିର୍ମିତ ବସ୍ ଟର୍ମିନାଲ, 85 ଲକ୍ଷ 56 ହଜାର ଟଙ୍କାରେ ନିର୍ମିତ ଆରଏମ୍ସି ମାର୍କେଟ କମ୍ପ୍ଲେକ୍ସ, 1 କୋଟି 62 ଲକ୍ଷ 69 ହଜାର ଟଙ୍କାରେ ନିର୍ମିତ ନେତାଜୀ ପାର୍କ, 1 କୋଟି 13 ଲକ୍ଷ 11 ଟଙ୍କାରେ ଅତ୍ୟାଧୁନିକ ଆମିଷ ବଜାର ଓ 40 ଲକ୍ଷ ଟଙ୍କାରେ ବ୍ୟୟରେ ନିର୍ମିତ ବରିଷ୍ଠ ନାଗରିକମାନଙ୍କ ପାଇଁ ଚିତ୍ତ ବିନୋଦ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ବିରୋଧରେ ଗଞ୍ଜାମ ଜିଲ୍ଲା ସାହସର ସହିତ ଲଢ଼ିଛି। ନମ୍ବର 4, ଭୁବନେଶ୍ୱର ସାଂସଦ ନିଖୋଜ। ଭୁବନେଶ୍ୱର ସାଂସଦ ନିଖୋଜକୁ ନେଇ ପୋଷ୍ଟର ମରା ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ପୋଷ୍ଟର ମାରି ଦୁଇ ଜଣ ବନ୍ଧା ହୋଇଛନ୍ତି। ପୋଷ୍ଟର ମରା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ପୋଷ୍ଟର ମାରିଥିବା ଦୁଇ ଜଣ ସାଂସଦ ଅପରାଜିତାଙ୍କର ଅତି ଘନିଷ୍ଠ ବୋଲି ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି କି ଗିରଫ ହୋଇଥିବା ଦୁଇ ଜଣଙ୍କ ମଧ୍ୟରେ ଜଣେ ସାଂସଦଙ୍କ ପିଏ। ଧନେଶ୍ୱର ବାରିକ ଅପରାଜିତାଙ୍କର ପିଏ ହୋଇଥିବା ବେଳେ ଜ୍ୟୋତିରଞ୍ଜନ ପଣ୍ଡା ଅପରାଜିତାଙ୍କର ଅତି ଏକାନ୍ତ ଅନୁଗତ ବୋଲି କୁହାଯାଉଛି। ତେବେ ସାଂସଦ ଏବେ ଦିଲ୍ଲୀରେ ଥିବାବେଳେ କାହିଁକି ତାଙ୍କ ନାମରେ ଏମିତି ପୋଷ୍ଟର ମରାଗଲା, ଦୁହେଁ ଅପରାଜିତାଙ୍କ ଘନିଷ୍ଠ ହୋଇଥିଲେ ମଧ୍ୟ କାହିଁକି ଏମିତି ପୋଷ୍ଟର ମାରିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ମାତ୍ର ଘଟଣାକୁ ନେଇ ଅସନ୍ତୋଷ ସୂଚାଯାଉଛି। ଅନ୍ୟପଟେ ପୋଷ୍ଟର ମରା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଭୁବନେଶ୍ୱରବାସୀ ତାଙ୍କୁ ଖୋଜୁଥିବାରୁ ସେ ଜାଣି ବହୁତ ଖୁସି ହେଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସଂସଦର ଅଧିବେଶନ ସରିବା ପରେ ଭୁବନେଶ୍ୱର ଯାଇ ଏକାମ୍ର କ୍ଷେତ୍ରର ସ୍ଥିତି ଅନୁଧ୍ୟାନ କରିବେ। ନମ୍ବର 5, ଈଶ୍ୱର ବେହେରାଙ୍କୁ ଆଜୀବନ କାରାଦଣ୍ଡ। ଚାନ୍ଦିପୁର ସ୍ଥିତ ଆଇଟିଆର୍ ସ୍ଥାନୀୟ ଫଟୋଗ୍ରାଫର ଈଶ୍ୱର ବେହେରା ଦେଶଦ୍ରୋହ ଅପରାଧରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ଆଜୀବନ କାରାଦଣ୍ଡ ଓ 10,000 ଟଙ୍କାର ଜୋରିମାନା ଦେବା ପାଇଁ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଈଶ୍ୱର ବେହେରାଙ୍କ ବିରୋଧରେ ଚାନ୍ଦିପୁର ଥାନାରେ 6/15 ଏବଂ କ୍ରାଇମବ୍ରାଞ୍ଚ ଥାନାରେ 2/15 ମାମଲା ରୁଜୁ ହୋଇ ଅଦାଲତରେ ବିଚାରାଧୀନ ଅଛି। ଈଶ୍ୱର ବେହେରା ଆଇଟିଆର୍ ଫଟୋଗ୍ରାଫର ଭାବରେ କାର୍ଯ୍ୟରତ ଥାଇ ସେ ବିଦେଶୀ ଗୁପ୍ତଚରଙ୍କୁ ଆଇଟିଆର୍ ସମ୍ବନ୍ଧରେ ତଥ୍ୟ ଲିକ୍ କରୁଥିବା ନେଇ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ରାଜ୍ୟ ଗୁଇନ୍ଦା ବିଭାଗକୁ ଅବଗତ କରିବା ସହିତ ତାଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଇସ୍ରୋ କ୍ଷେପଣାସ୍ତ୍ର ପରୀକ୍ଷା ଉପରେ ବିଦେଶୀ ଗୁପ୍ତଚର ଏଜେନ୍ସିମାନଙ୍କୁ ତଥ୍ୟ ପ୍ରଦାନ କରୁଥିବା ଅଭିଯୋଗ ଆସିଥିଲା। ତେବେ ଏନେଇ 2015 ଜାନୁଆରୀ 24 ତାରିଖରେ ଚାନ୍ଦିପୁର ଥାନାରେ ଏକ ମାମଲା ରୁଜୁ କରାଯାଇ ତାକୁ ଅଟକ ରଖାଯାଇଥିଲା। ନମ୍ବର 6, ଲିଙ୍ଗରାଜ ମନ୍ଦିର ବାଇଲ ପ୍ରତ୍ୟାହାର ଦାବି। ଜାତୀୟ ସ୍ମାରକୀ ପ୍ରାଧିକରଣ ଦ୍ୱାରା ପ୍ରସ୍ତାବିତ ଅଧିନିୟମକୁ ନେଇ ତାତିଛନ୍ତି ଶ୍ରୀ ଲିଙ୍ଗରାଜ ମନ୍ଦିର ସେବାୟତ। ବିଜେଡି ଓ ବିଜେପି ସାଂସଦମାନେ ହସ୍ତକ୍ଷେପ କରିବା ପରେ 24 ଘଣ୍ଟାରେ ପୁରୀ ଶ୍ରୀମନ୍ଦିରରୁ ବାଇଲ ହଟିଲା। ହେଲେ ଏକାମ୍ର କ୍ଷେତ୍ର ବେଳକୁ କାହିଁକି ପାତର ଅନ୍ତର ବୋଲି ପ୍ରଶ୍ନ ଉଠାଇଛନ୍ତି ସେବାୟତ ନିଯୋଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି ରଖିଛନ୍ତି ସେବାୟତ ନିଯୋଗ। ଲିଙ୍ଗରାଜ ମନ୍ଦିର ସେବାୟତ କହିଛନ୍ତି, ବିଜ୍ଞପ୍ତି ପୂର୍ବରୁ କୌଣସି କେନ୍ଦ୍ରୀୟ ସଂସ୍ଥା କୌଣସି ପରାମର୍ଶ କରିନାହାନ୍ତି। ବାଇଲ ଲାଗୁ ହେଲେ ଶହ ଶହ ସେବାୟତ ପରିବାର ପ୍ରଭାବିତ ହେବେ। ପ୍ରସ୍ତାବିତ ଅଧିନିୟମକୁ 24 ଘଣ୍ଟା ଭିତରେ ପ୍ରତ୍ୟାହାର କରାନଗଲେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଦୀପ ଜଳାଇ ବିରୋଧ କରାଯିବ ବୋଲି ସେବାୟତ ଚେତାବନୀ ଦେଇଛନ୍ତି। ନମ୍ବର 7, ହରିପୁର ବେଳାଭୂମି ପାଇଁ 2.52 କୋଟି ଟଙ୍କା ମଞ୍ଜୁର। ରାଜ୍ୟର ସ୍ୱର୍ଣ୍ଣାଭ ବେଳାଭୂମି ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି। ରାଜ୍ୟର ଏକମାତ୍ର ବେଳାଭୂମି ଭାବରେ ଏହି ମାନ୍ୟତା ପାଇଛି ପୁରୀ। ତେବେ ଗୋପାଳପୁର ନିକଟ ହରିପୁର ଏବଂ ଚିକିଟି ବ୍ଲକର ସୁନାପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ ଢାଞ୍ଚାରେ ବିକାଶ କରିବା ଲାଗି ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଉକ୍ତ ପ୍ରସ୍ତାବ କେନ୍ଦ୍ରରେ ବିଚାରାଧୀନ ଥିବାବେଳେ ରାଜ୍ୟ ସରକାର ଆଉ ପାଦେ ଆଗକୁ ଯାଇଛନ୍ତି। ହରିପୁର ଓ ସୋନାପୁର ବେଳାଭୂମିର ବିକାଶ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିପାଇଁ 2 କୋଟି 52 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ହରିପୁର ଲାଗି 1 କୋଟି 16 ଲକ୍ଷ ଏବଂ ସୁନାପୁର ଲାଗି 1 କୋଟି 36 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ବେଳାଭୂମି ଲାଗି 1 କୋଟି 26 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ନମ୍ବର 8, ଆଜି ହେବ କୋଟିଆର ଶୁଣାଣି। ଓଡ଼ିଶା ଆନ୍ଧ୍ର ସୀମାରେ ଥିବା କୋଟିଆ ଅଞ୍ଚଳକୁ ଆନ୍ଧ୍ର ପକ୍ଷରୁ ବାରମ୍ବାର ସୀମା ଉଲ୍ଲଂଘନ କରାଯାଉଛି। ଏ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟରେ କରିଥିବା ଆବେଦନକୁ ଗ୍ରହଣ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ତେବେ ଏହା ଉପରେ ଆଜି ଶୁଣାଣି ହୋଇପାରେ ବୋଲି ସୁପ୍ରିମକୋର୍ଟ ଜଣାଇଛନ୍ତି। ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏହାର ଜରୁରୀ ଶୁଣାଣି କରିବା ପାଇଁ କୋର୍ଟରେ ଆବେଦନ କରାଯାଇଥିଲା। ଦୀର୍ଘ ବର୍ଷ ହେବ କୋଟିଆ ଅଞ୍ଚଳକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଛି। ଏହାରି ମଧ୍ୟରେ ଆନ୍ଧ୍ର ସରକାର ବାରମ୍ବାର କୋଟିଆ ଅଞ୍ଚଳରେ ପଶି ଲୋକମାନଙ୍କୁ ରାସନ ସାମଗ୍ରୀ ସହିତ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦେଉଛନ୍ତି। ନମ୍ବର 9, ପାଠ ପଢ଼ିବେ କଏଦୀ। ସମ୍ବଲପୁର ମଣ୍ଡଳ କାରାଗାରରେ ଏବେ କଏଦୀମାନେ ପଢ଼ିବେ ପାଠ। ଏନେଇ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏକ ଶାଖା ବା ଶ୍ରେଣୀଗୃହ ଆରମ୍ଭ ହୋଇଛି। ପରିସ୍ଥିତିରେ ପଡ଼ି ଅପରାଧ ଘଟାଇଥିବା ଅନ୍ତେବାସୀ ଏହି ଶିକ୍ଷାର ମନ୍ଦିରରେ ପାଦ ଦେବେ। ଆଉ ପାଠ ପଢ଼ି ମନରେ ଥିବା ଅପରାଧିକ ମାନସିକତାକୁ ମୁକ୍ତ କରିବେ ବୋଲି ଆଶା କରାଯାଉଛି। ଅପରାଧ ମାନସିକତାରୁ ବାହାରି ପାଠ ପଢ଼ିବେ କଏଦୀ। ସମ୍ବଲପୁର ମଣ୍ଡଳ କାରାଗାରରେ ଅନ୍ତେବାସୀ ପଢ଼ିବେ ପାଠ। ଅପରାଧ ରୂପ ଅନ୍ଧାରରୁ ଦୂର କରି ଶିକ୍ଷା ନେବେ କଏଦୀମାନେ। ଏନେଇ ସମ୍ବଲପୁର ମଣ୍ଡଳ କାରାଗାରରେ ଓଏସ୍ଓୟୁ ଦ୍ୱାରା ପାଠ ପଢ଼ାଯାଉଛି। ଜେଲ୍ ବିଭାଗ ଏବଂ ଓଏସ୍ୟୁର ମିଳିତ ଉଦ୍ୟମରେ ସମ୍ବଲପୁର ମଣ୍ଡଳ କାରାଗାର ଜେଲ୍ ଭିତରେ ଶ୍ରେଣୀଗୃହ ଉଦ୍ଘାଟନ କରାଯାଇଛି। ନମ୍ବର 10, 16ରେ ଓଡ଼ିଶାରେ ବର୍ଷା ଆଶଙ୍କା। ଦେଶବ୍ୟାପୀ ଏବେ ଶୁଖିଲା ପାଗ ଥିବାବେଳେ ଶୀଘ୍ର ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ପାଣିପାଗ ବିଜ୍ଞାନୀଙ୍କ ମତ ଅନୁସାରେ ଦେଶରେ କେତେକ ରାଜ୍ୟରେ ଅଦିନିଆ ବର୍ଷା ସମ୍ଭାବନା ରହିଛି। ପାଣିପାଗରେ ଏହି ପରିବର୍ତ୍ତନ ଫେବୃଆରୀ ମଧ୍ୟଭାଗରୁ ଆସିବ, ଯାହାଫଳରେ କେତେକ ରାଜ୍ୟରେ ଅଦିନିଆ ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ଅନୁମାନ ଅନୁସାରେ ଘରୋଇ ସଂସ୍ଥା ସ୍କାଇମେଟ୍ ପାଣିପାଗର ମୁଖ୍ୟ କହିଛନ୍ତି, 16ରୁ 20 ତାରିଖ ମଧ୍ୟରେ ବର୍ଷା ଅଥବା ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ଏହାକୁ ଆମେ ଅଦିନିଆ ବର୍ଷା କହୁ। ଏହି ଅଦିନିଆ ବର୍ଷାରେ ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, କର୍ଣ୍ଣାଟକ, ତେଲେଙ୍ଗାନା, ତାମିଲନାଡୁ ଆଦି ରାଜ୍ୟ ପ୍ରଭାବିତ ହୋଇପାରେ। ନମ୍ବର 11, କମିଲା ଶୀତ, ବଢ଼ିବ କୁହୁଡ଼ି। ଚଳିତ ଫେବୃଆରୀ ମାସ ଆରମ୍ଭରୁ ରାଜ୍ୟକୁ ପ୍ରବାହିତ ହେଉଥିବା ଶୀତ ଲହରୀ ଏବେ ବନ୍ଦ ହୋଇଯାଇଛି। ଫଳରେ ରାଜ୍ୟରେ ଶୀତର ମାତ୍ରା କମିବା ସହିତ ଉଭୟ ଦିନ ଏବଂ ରାତିର ତାପମାତ୍ରା ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ଓଡ଼ିଶାର ସମତଳ ଅଞ୍ଚଳ ଫୁଲବାଣୀରେ ରେକର୍ଡ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ କିଛି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି।
ନମ୍ବର 12, କମିଲା ସୁନା ଦର। ଗହଣା ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଭାରତରେ ସୁନା ଓ ରୂପା ଦର ଧୀରେ ଧୀରେ କମିବାରେ ଲାଗିଛି। ଆଜି ସୁନା ଦର ପୁଣି ଥରେ 0.32% କମ୍ ହୋଇଛି। 10 ଗ୍ରାମ ସୁନା ପିଛା ଏବେ 47,857 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର କିଲୋ ପିଛା 68,275 ଟଙ୍କାରେ ପହଞ୍ଚିଛି। ତେବେ ଗତ 4 ଦିନ ମଧ୍ୟରେ ଆଜି ସବୁଠାରୁ ହ୍ରାସ ଅଧିକା ଘଟିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 44,650 ଟଙ୍କାରେ ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,710 ଟଙ୍କାରେ ରେକର୍ଡ କରାଯାଇଛି। ନମ୍ବର 13, ମହଙ୍ଗା ହେବ ବିମାନ ଯାତ୍ରା। ଦେଶରେ ବିମାନ ଭଡ଼ା ବଢ଼ିବାର ସମ୍ଭାବନା ରହିଛି। ସରକାର ବିମାନ ଭଡ଼ାର ସର୍ବନିମ୍ନ ଏବଂ ସର୍ବୋଚ୍ଚ ପ୍ରାଇସ୍ ବ୍ୟାଣ୍ଡ ବୃଦ୍ଧି କରିଛନ୍ତି। ସର୍ବନିମ୍ନ ଭଡ଼ା 10% ଏବଂ ସର୍ବୋଚ୍ଚ ଭଡ଼ା 30% ବୃଦ୍ଧି କରାଯାଇଛି। ଏହା ଫଳରେ ଘରୋଇ ବିମାନ ଯାତ୍ରା ଏବେ 5600 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବାର ସମ୍ଭାବନା ରହିଛି। ଗତବର୍ଷ ମେ ମାସରେ ବିମାନ ଚଳାଚଳ ଉପରେ ଲାଗୁ କରାଯାଇଥିବା କଟକଣା ସାମାନ୍ୟ କୋହଳ ହେବା ପରେ ଡିଜିସିଏ ପକ୍ଷରୁ ବିମାନର ଭଡ଼ା ନିର୍ଦ୍ଧାରଣ ପାଇଁ ସର୍ବୋଚ୍ଚ ଏବଂ ସର୍ବନିମ୍ନ ପ୍ରାଇସ୍ ବ୍ୟାଣ୍ଡକୁ ହ୍ରାସ କରିଥିଲେ। ଏହାର ଅର୍ଥ ହେଉଛି କି ବିମାନ କମ୍ପାନୀମାନେ ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ଯାତ୍ରା ଏବଂ ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ ମୂଲ୍ୟରେ ଭଡ଼ା ନେଇପାରିବେ ନାହିଁ। ତେବେ କଟକଣା କୋହଳ ହେବା ପରେ ବିମାନ ଚଳାଚଳ କରୁଥିବା କମ୍ପାନୀମାନେ ପୁଣି ଥରେ ଭଡ଼ା ନୂଆ ଲାଗୁ କରିଛନ୍ତି। ନମ୍ବର 14, ପୁଣି ରିମାଣ୍ଡରେ ଯିବେ ବାପ ପୁଅ। ଠକେଇ ମାମଲାରେ ଗିରଫ ହୋଇଥିବା ଆଇପିଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକ ପୁଣି ଥରେ ରିମାଣ୍ଡରେ ଯିବେ। ଗୋଳନ୍ଥରା ପୋଲିସ ବାପ ପୁଅଙ୍କୁ 3 ଦିନିଆ ରିମାଣ୍ଡରେ ନେବ। ଉଭୟ ଅଭୟକାନ୍ତ ଏବଂ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରାଯାଇଥିଲା। ତେବେ କୋର୍ଟ ପକ୍ଷରୁ ଏହି ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଅଭୟ ଗୋଟିଏ ମାମଲା ଏବଂ ପୁଅ ଆକାଶ ଦୁଇଟି ମାମଲାରେ ପୁଣି ଥରେ ରିମାଣ୍ଡରେ ଯିବେ। ଏହା ପୂର୍ବରୁ ଜାନୁଆରୀ 27 ତାରିଖରେ ପାଠକ ବାପ ପୁଅଙ୍କୁ ଭିଜିଲାନ୍ସ କୋର୍ଟରୁ ଜାମିନ ମିଳିଥିଲା। ନମ୍ବର 15, ଏଣିକି ସପ୍ତାହରେ 3 ଦିନ ଛୁଟି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବିଭିନ୍ନ କର୍ମଚାରୀମାନଙ୍କ ପାଇଁ ନେଇପାରନ୍ତି ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଶ୍ରମ ଆଇନରେ ସଂଶୋଧନ କରିବା ପାଇଁ ଯୋଜନା କରୁଥିବା ନେଇ ସୂଚନା ରହିଛି। ଗୋଟିଏ ସପ୍ତାହରେ ଜଣେ ବ୍ୟକ୍ତି ସର୍ବାଧିକ 48 ଘଣ୍ଟା କାମ କରିପାରିବ ବୋଲି ପ୍ରସ୍ତାବ ଦିଆଯାଇଛି। ଅନେକ ସମୟରେ ନିୟମରେ ସରକାର କୋହଳ କରିବା ନେଇ ଅନୁମାନ କରାଯାଉଛି। ଏଣିକି ଜଣେ ବ୍ୟକ୍ତି ସପ୍ତାହକ 4 ଦିନ କାମ କରିବେ। ପ୍ରତ୍ୟେକ ଦିନ ସର୍ବାଧିକ 12 ଘଣ୍ଟା କାମ କରିବା ପାଇଁ ହେବ। ତେବେ ଅନ୍ୟ 3 ଦିନ ଛୁଟି ମିଳିବ। ତେବେ ଏ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ଏଥିପାଇଁ ଦୈନିକ କାମର ସମୟକୁ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ସରକାର ବିଚାର କରୁଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କେନ୍ଦ୍ର ଶ୍ରମ ସଚିବ କହିଛନ୍ତି ଯେ କର୍ମଚାରୀଙ୍କ ପାଇଁ ସପ୍ତାହରେ 48 ଘଣ୍ଟା କାମ କରିବା ପାଇଁ ପଡ଼ିବ। ନମ୍ବର 16, ଭିତରକନିକାରେ 300 ଡଲଫିନ୍। ଭିତରକନିକାରେ ଦେଖିବା ପାଇଁ ମିଳିଛି ପାଞ୍ଚ ପ୍ରକାର ଡଲଫିନ୍। ଭିତରକନିକା ଏବଂ ରାଜନଗର ଅଞ୍ଚଳରେ ପ୍ରବାହିତ ହେଉଥିବା ନଦୀ ଏବଂ ବଙ୍ଗୋପସାଗରରେ ଏହି ପାଞ୍ଚ ପ୍ରକାର ଡଲଫିନ୍କୁ ଦେଖିବା ପାଇଁ ମିଳିଛି। ପୂର୍ବରୁ 150ରୁ 200 ଡଲଫିନ୍ ଦେଖିବା ପାଇଁ ମିଳୁଥିବା ବେଳେ ଏଥର 300 ଡଲଫିନ୍ ଦେଖିବା ପାଇଁ ମିଳିଛି। ପ୍ରତିବର୍ଷ ଏହି ଡଲଫିନ୍ ମାନଙ୍କର ଜଳକ୍ରୀଡ଼ା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ଡଲଫିନ୍ ଗଣନା ପାଇଁ ତାରିଖ ସ୍ଥିର ହୋଇଥିଲା। ମାତ୍ର ପାଗ ଖରାପ ଯୋଗୁଁ ଏହାକୁ ବାତିଲ କରାଯାଇଥିଲା। ଫେବୃଆରୀ 5ରୁ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଡଲଫିନ୍ ଗଣନା ପାଇଁ ସ୍ଥିର କରାଯାଇଥିଲା। ତେବେ ଫେବୃଆରୀ 5 ତାରିଖରେ ହବାଳିଖଟି ନିକଟରେ ଏକକାଳୀନ 300 ଡଲଫିନ୍ ଚିହ୍ନଟ କରାଯାଇଛି। ନମ୍ବର 17, 71 କୋଟି ଟଙ୍କାର ଜୋରିମାନା। ଜୋରିମାନା ଦେବେ କୋକ୍, ପେପ୍ସିକୋ, ଏହା ସହିତ ବିସ୍ଲେରୀ ମୃଦୁ ପାନୀୟ company. Central pollution control board ଏହି କମ୍ପାନୀଗୁଡ଼ିକ ଉପରେ ଜୋରିମାନା ଲଗାଇଛନ୍ତି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ନିଷ୍କାସନ ଓ ଏହାର ସଂଗ୍ରହ କରିବା ସୂଚନା ସରକାରଙ୍କୁ ବୋର୍ଡ ନଦେବା କାରଣରୁ 71 କୋଟି ଟଙ୍କାର ଜୋରିମାନା ଲଗାଯାଇଛି। ଏହି କମ୍ପାନୀଗୁଡ଼ିକୁ 15 ଦିନ ଭିତରେ ଜୋରିମାନା ରାଶି ପୈଠ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିସ୍ଲେରୀ ଉପରେ 10.75 କୋଟି ଟଙ୍କା, ସେହିପରି ପେପ୍ସିକୋ ଇଣ୍ଡିଆ ଉପରେ 8.7 କୋଟି ଟଙ୍କା ଓ କୋକାକୋଲା ଉପରେ 50.66 କୋଟି ଟଙ୍କାର ଜୋରିମାନା ଲଗାଯାଇଛି। ନମ୍ବର 18, ଝିଅ ଜନ୍ମ ହେଲେ ମାଗଣା ଚିକିତ୍ସା। ହସ୍ପିଟାଲ କର୍ତ୍ତୃପକ୍ଷ ଦେଖାଇଲେ ମହାନତା। ଏମିତି କିଛି ଘୋଷଣା କଲେ ଯାହାକୁ ନେଇ ସାରା ଦେଶରେ ଜୋରସୋରରେ ଚର୍ଚ୍ଚା ଚାଲିଛି। ପଡ଼ୋଶୀ ଛତିଶଗଡ଼ ରାଜଧାନୀ ଜୟପୁରରେ ଥିବା ଶ୍ରୀ ବାଲାଜୀ ସୁପର ସ୍ପେଶାଲିଟି ହସ୍ପିଟାଲ ପକ୍ଷରୁ ଏହି ବିଶେଷ ଘୋଷଣା କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଘୋଷଣା ଅନୁସାରେ, ଯଦି କୌଣସି ଦମ୍ପତିଙ୍କର ଏହି ମେଡିକାଲରେ ଝିଅ ଜନ୍ମ ହୁଏ, ତେବେ ସମ୍ପୃକ୍ତ ପିତା ମାତାଙ୍କଠାରୁ ଟଙ୍କାଟିଏ ବି ନେବେ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ। ଶ୍ରୀ ବାଲାଜୀ ସୁପର ସ୍ପେଶାଲିଟି ହସ୍ପିଟାଲର ବଡ଼ ଘୋଷଣା, ମେଡିକାଲରେ କନ୍ୟା ସନ୍ତାନ ଜନ୍ମ ହେଲେ ଦେବାକୁ ପଡ଼ିବ ନାହିଁ କୌଣସି ଶୁଳ୍କ। ଏହି ବିଶେଷ ଘୋଷଣାର ଲାଭ ଆପଣମାନେ ସମସ୍ତେ ପାଇପାରିବେ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି। ତେବେ ଏହା ଫେବୃଆରୀ 15 ତାରିଖ ଠାରୁ ଲାଗୁ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏହି ଦିନ ମେଡିକାଲକୁ 12 ବର୍ଷ ପୁରୁଛି। ନମ୍ବର 19, 18ରେ ରେଳ ରୋକ କରିବେ ଚାଷୀ। ଦିନକୁ ଦିନ ଦେଶରେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେବାରେ ଲାଗିଛି। ଜାନୁଆରୀ 26 ତାରିଖରେ ଚାଷୀମାନେ ଟ୍ରାକ୍ଟର ରାଲି କରିଥିଲେ। ଏହାଦ୍ୱାରା କିଛି ସୁଫଳ ନ ମିଳିବାରୁ ଏବେ ଚଳିତ ମାସ 18 ତାରିଖରେ ସାରା ଦେଶରେ 4 ଘଣ୍ଟା ପାଇଁ ରେଳ ରୋକ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଚାଷୀ ସଂଗଠନ। ତେବେ ଆଜିଠାରୁ ରାଜସ୍ଥାନର ସମସ୍ତ ଟୋଲଗେଟ୍ ଆଗରେ ଚାଷୀମାନେ ଆନ୍ଦୋଳନ କରିବେ ଏବଂ ଟୋଲ ଆଦାୟ କରିବା ପାଇଁ ଦେବେ ନାହିଁ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ 18 ତାରିଖ ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ଯାଏ କୃଷକମାନେ ସାରା ଦେଶରେ ରେଳ ଧାରଣା ଉପରେ ବସି ରହି ଆନ୍ଦୋଳନ କରିବେ। ନମ୍ବର 20, ଶିଶୁ ପାଇଁ 6 କୋଟି ଛାଡ଼। ନବଜାତ ଶିଶୁଟିଏ ଜନ୍ମ ହେଲା ପରେ ବାପା ମାଆଙ୍କର ଖୁସି କହିଲେ ନ ସରେ। ଜନ୍ମ ପରେ ବାପା ମା ନିଜର ଶିଶୁର ସୁସ୍ଥ କାମନା କରିଥାନ୍ତି। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ଶିଶୁକନ୍ୟା କଥା କହିବୁ, ଯାହାର ଜନ୍ମ ପରେ 6 ମାସ ବି ହୋଇନି, କିନ୍ତୁ ସେ ପ୍ରତିଦିନ ଜୀବନ ସହିତ ସଂଘର୍ଷ କରୁଛି। ତେବେ ଶିଶୁକନ୍ୟା ଜଣକ ହେଉଛନ୍ତି ତିରା କମତା। ତିରା ଏକ ବିରଳ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ସ୍ପାଇନାଲ ମସ୍କୁଲର ଏଟ୍ରାଫି କୁହାଯାଏ। ଏହା ଏକ ବିରଳ ରୋଗ। ଏହାଦ୍ୱାରା କେବଳ ଏକ ବିଶେଷ ଇଞ୍ଜେକ୍ସନ ଦ୍ୱାରା ଚିକିତ୍ସା ସମ୍ଭବ ହୋଇପାରିବ। ଏହି ଇଞ୍ଜେକ୍ସନ ଆମେରିକାରୁ ମଗାଇବା ପାଇଁ ପଡ଼ିବ। ଆଉ ଏଥିରେ ଚିକିତ୍ସା ପାଇଁ ପାଖାପାଖି 16 କୋଟି ଟଙ୍କା ଖର୍ଚ୍ଚ ହେବ, ତାହା ପୁଣି ବିନା ଟ୍ୟାକ୍ସରେ। ଏହା ସହିତ ଯଦି ଟ୍ୟାକ୍ସ, ଇମ୍ପୋର୍ଟ ଡ୍ୟୁଟି, ଏହା ସହିତ ଟ୍ୟାକ୍ସକୁ ଯଦି ମିଶାଯାଏ, ତାହେଲେ ଏହି ଟୀକାର ଦାମ 22 କୋଟି ଟଙ୍କା ହେବ। ଏଭଳି ରୋଗର ଚିକିତ୍ସା କରିବା ପରିବାର ପକ୍ଷରେ ସମ୍ଭବ ନୁହେଁ। ତେଣୁ ଏଭଳି ସ୍ଥିତିରେ କୁନି ଝିଅର ବାପା ମା ସୋସିଆଲ ମିଡିଆରେ ଏକ ପେଜ୍ ତିଆରି କରି ଏହାଦ୍ୱାରା ପାଖାପାଖି 15 କୋଟି ଟଙ୍କା ଯୋଗାଡ଼ କରିସାରିଛନ୍ତି। ତେବେ ବଡ଼ କଥା ହେଉଛି କି ଶିଶୁଟିର ଚିକିତ୍ସା ପାଇଁ 6.5 କୋଟି ଟଙ୍କାର ଟ୍ୟାକ୍ସ ଲାଗିଥାନ୍ତା। ତେବେ ବିଜେପି ନେତା ଏବଂ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ରଙ୍କ ହସ୍ତକ୍ଷେପ ପରେ ଏହି ଟ୍ୟାକ୍ସକୁ ଛାଡ଼ କରିଛନ୍ତି ମୋଦି ସରକାର, ଯାହାର ମୂଲ୍ୟ ପାଖାପାଖି 6.5 କୋଟି। ନମ୍ବର 21, ସଲମାନ ଖାଁଙ୍କୁ ମିଳିଲା ଆଶ୍ୱସ୍ତି। କୃଷ୍ଣସାର ମୃଗ ଶିକାର ମାମଲାରେ ଯୋଧପୁର ଜିଲ୍ଲା ଏବଂ ସେସନ ଅଦାଲତ ବଲିଉଡ ଆକ୍ଟର ସଲମାନ ଖାଁଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସଲମାନଙ୍କ ବିରୋଧରେ ଧାରା 340ରେ ରାଜ୍ୟ ସରକାର ଦାଖଲ କରିଥିବା ମିଛ ସାକ୍ଷୀଙ୍କ ପ୍ରାର୍ଥନା ପତ୍ରକୁ ଆବେଦନର ଖାରଜ କରାଯାଇଛି। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ସଲମାନ ଖାଁଙ୍କ ବିରୋଧରେ ଦାୟର କରାଯାଇଥିବା ଯାଚିକାକୁ ମଧ୍ୟ କୋର୍ଟ ଖାରଜ କରିଥିଲା। ନମ୍ବର 22, ପଛକୁ ହଟିଲା ଚୀନ ସେନା। ଦୀର୍ଘ ଦିନର ଆଲୋଚନା ପରେ ଶେଷରେ ଏଲ୍ଓସିରୁ ପଛକୁ ହଟିଛି ଚୀନ ସେନା। ଗୁରୁବାର ପେଙ୍ଗଙ୍ଗ 8 ଅଞ୍ଚଳରୁ ଚୀନ ସୈନ୍ୟ ପଛକୁ ଫେରୁଥିବା ଦେଖିବା ପାଇଁ ମିଳିଛି। ଚୀନ ସେନା ସହିତ ଭାରତୀୟ ଯବାନ ମଧ୍ୟ ପଛକୁ ହଟୁଛନ୍ତି, ଯାହାର ଭିଡିଓ ଏବଂ ସୋସିଆଲ ମିଡିଆରେ ଛାଡ଼ିଛି ଭାରତ। 2 ମାସ ଧରି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସ୍ତରୀୟ ଆଲୋଚନା ହେବା ପରେ ଏବେ ସହମତି ଭିତ୍ତିରେ ଦୁଇ ଦେଶ ଏଲ୍ଓସି ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିଛନ୍ତି।